କି ମୋର ପୁରା କନଫିଡେନ୍ସ ଲୋ ହେଇଯାଉଥିଲା।
ତା ଟ୍ରିଟମେଣ୍ଟଟା ସେମାନେ ବତାନ୍ତି କେମିତି କଲେ ଠିକ୍ ଠାକ୍ ହବ।
Yes sir.
Pain ବଗେରା କିଛି ହେଉଛି କି?
ନା ସାର୍।
ସବୁ ଠିକ୍ ଠାକ୍?
ଆଜ୍ଞା।
20 ଏଜ୍ ପରଠୁ ହିଁ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ଅପ୍ ଟୁ 60 ଏଜ୍ ଯାଏଁ ବି ପେସେଣ୍ଟମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେଉଛି। ଷ୍ଟାର୍ଟିଂର କିଛି ଟାଇମ୍ 2 ମିନିଟ୍ ଯାଏଁ ଲୋକାଲ୍ ଆନେସ୍ଥେସିଆ ଦିଆଯାଇଥାଏ, ଯେଉଁଟାକି ମାଇକ୍ରୋ ନିଡଲିଂ ୟୁଜ୍ କରାଯାଏ। 7 ଦିନ ହିଁ ଲାଗୁଛି ଟ୍ରାନ୍ସପ୍ଲାଣ୍ଟ ପରେ ହିଲିଂ ହେବା ପାଇଁ।
ସୁବିଧା ଅଛି।
ଇନଷ୍ଟଲମେଣ୍ଟ ଆରାମସେ ହେଇପାରୁଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜିର ସମୟରେ କେଶ ଝଡ଼ିବା ଏକ ବଡ଼ ସମସ୍ୟା। ଆଗରୁ କ'ଣ ହେଉଥିଲା ନା, ପ୍ରାୟ ଦେଖିବାକୁ ମିଳୁଥିଲା ଯେ 35 ବର୍ଷ ଉପରେ ଲୋକଙ୍କର କେଶ ଝଡ଼ିବା ଆରମ୍ଭ ହେଉଥିଲା, କିନ୍ତୁ ଆଜିକାଲି 20-22 ବର୍ଷ ମଧ୍ୟରେ କେଶ ଝଡ଼ିବା ଆରମ୍ଭ ହୋଇଯାଉଛି, ଯାହାଫଳରେ କି ଉଭୟ ମେଲ୍ ଆଉ ଫିମେଲ୍ ଟେନସନରେ ରହୁଛନ୍ତି। ତେବେ ଏ ଟେନସନକୁ ଦୂର କରିବା ପାଇଁ ଆଧୁନିକ ଜ୍ଞାନକୌଶଳ ଏବଂ ଡାକ୍ତରୀ ବିଦ୍ୟା ଦ୍ୱାରା ଗୋଟେ ସମାଧାନର ବାଟ ବାହାରିଛି, ତାହା ହେଉଛି ହେୟାର ଟ୍ରାନ୍ସପ୍ଲାଣ୍ଟ। ଆମେ ଆସି ପହଞ୍ଚୁଛୁ ଭୁବନେଶ୍ୱର ଖାରବେଳ ନଗରରେ ଥିବା ହେୟାର ରିବର୍ନରେ। ତେବେ ଆମ ସହିତ ଅଛନ୍ତି ହେୟାର ରିବର୍ନର ଫାଉଣ୍ଡର ସରୋଜ କୁମାର ସାହୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ ଆଜ୍ଞା। ସାର୍, କେଶ କାହିଁକି ଝଡ଼େ, କିଛି ପ୍ରମୁଖ କାରଣ ପ୍ରଥମେ କୁହନ୍ତୁ।
ମେନଲି ତ ହେୟାର ଫଲ୍ ହେବାର ମେନ୍ ରିଜନ୍ ହେଉଛି, ମୋଷ୍ଟଲି ଜାଗାରେ କମନ୍ ରିଜନ୍ ଏଇଟା କି ଜେନେଟିକ୍ସ, ସେକେଣ୍ଡ ହରମୋନ୍ ଡିସବାଲାନ୍ସ ହେବା ଦ୍ୱାରା, ପୋର୍ ଡାଏଟ୍ ବା କହିପାରିବେ ପୋର୍ ନ୍ୟୁଟ୍ରିସନ୍, ଆଉ ଯେଉଁ ରଙ୍ଗ ହେୟାର କେୟାର ରହୁଛି, ଯେଉଁଟାକି ପାର୍ଲରରେ ଆଜିକାଲି ଟ୍ରିଟମେଣ୍ଟ କିଛି କରିଦେଉଛନ୍ତି, କେରାଟିନ୍ ଟ୍ରିଟମେଣ୍ଟ ବଗେରା, ସେସବୁ ହେଉଛି ମୁଖ୍ୟତଃ କାରଣ ଯେଉଁଥିପାଇଁ କି ହେୟାର ଫଲ୍ ବଗେରା ଆଜିକା ଡେଟ୍ରେ ଅଧିକ ହେଉଛି।
ସାର୍, ଆପଣଙ୍କ ହେୟାର ରିବର୍ନ କ୍ଲିନିକରେ ଏଠି ହେୟାର ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, କିନ୍ତୁ ଆମର ପ୍ରଶ୍ନ ହେଉଛି, କ'ଣ ଚନ୍ଦାପଣକୁ ଦୂର କରିବା ପାଇଁ ହେୟାର ଟ୍ରାନ୍ସପ୍ଲାଣ୍ଟ ଏକମାତ୍ର ପରମାନେଣ୍ଟ ସଲ୍ୟୁସନ୍ କି?
ମେନଲି କ୍ଷେତ୍ରରେ ତ ସମସ୍ତଙ୍କ ପାଇଁ ହେୟାର ଟ୍ରାନ୍ସପ୍ଲାଣ୍ଟ କରାଯାଇନଥାଏ। ଏଇଟା ହେଉଛି ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆମର ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 ଭିତରେ ଯଦି ଆମର ସମସ୍ତ ରହୁଛି, ଷ୍ଟାର୍ଟିଂରୁ ହେୟାର ଫଲ୍ ହେଉଛି, ସପୋଜ ଯଦି କୌଣସି ପର୍ସନ୍ ଯଦି ତା ନିଜ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଉଛି, ସେଇ ଜାଗାରେ ତାକୁ ପାଣି ସୁଟ୍ କରୁନି, ଆଇରନ୍ର ଡେଫିସିଏନ୍ସି ପାଇଁ ବା ବଡ଼ିର ନ୍ୟୁଟ୍ରିସନ୍ ଡେଫିସିଏନ୍ସି ପାଇଁ ତାର ହେୟାର ଫଲ୍ ହେଇକି ଧୀରେ ଧୀରେ ବାଲ୍ଡନେସ୍ ଷ୍ଟାର୍ଟ ହେଉଛି, ସେଇ ଟାଇମ୍ରେ ଯଦି ଆମେ ପ୍ରପରଲି ମେଡ଼ିକେସନ୍ସ ବା ଡକ୍ଟରଙ୍କ ପରାମର୍ଶ ନେଇକି ଆମେ ଯଦି ଡାଏଟ୍ ପ୍ରପର୍ ଫଲୋ କରିକି, ଦେନ୍ ନର୍ମାଲ୍ କିଛି treatment like PRP and multivitamin ଦ୍ୱାରା ବି ଆମେ ହେୟାର ଫଲ୍କୁ ସେଇଠି ହିଁ ବନ୍ଦ କରିପାରିବା ଆଉ ତା ସେଇ ମଧ୍ୟରେ 1, 2, 3 ପର୍ଯ୍ୟନ୍ତ ଆମେ ତା ଦେହରେ ଟ୍ରିଟମେଣ୍ଟରେ ବି ସଲ୍ଭ କରିପାରିବା। ଯଦି ବାଲ୍ଡନେସ୍ଟି ଅଧିକ ବଢ଼ିଯାଉଛି, ତେବେ ହିଁ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଉଛେ। Of course hair transplant is a permanent solution. ଯଦି ଆମେ ୱାନ୍ ଟାଇମ୍ ଟ୍ରାନ୍ସପ୍ଲାଣ୍ଟ କରୁଛେ, ପୁଣି ଥରେ ଆମେ ଆମର ନିଜ ହେୟାର ପାଇପାରୁଛେ। ସାଇନ୍ସ ଆଗକୁ ଏବେ ବହୁତ ଉନ୍ନତି କରିଗଲାଣି। ଆଗରୁ ଏତେ ଭଲସେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟର ପ୍ରପରଲି ରେଜଲ୍ଟ ପାଇପାରୁନଥିଲେ, ବଟ୍ ଆଜିକା ଡେଟ୍ରେ ହେୟାର ଟ୍ରାନ୍ସପ୍ଲାଣ୍ଟ ବହୁତ ହି ଆଗକୁ ଗ୍ରୋ କରିଗଲାଣି। ବହୁତ ଆଡ଼ଭାନ୍ସ ଆଡ଼ଭାନ୍ସ ଟେକ୍ନିକ୍ସ ଆସିଗଲାଣି, ବହୁତ ନ୍ୟୁ ନ୍ୟୁ ଇକ୍ୱିପମେଣ୍ଟ ଆସିଗଲାଣି, ସୋ that କି ଆମେ ଆମର ନିଜର ନ୍ୟାଚୁରାଲ୍ ଲୁକ୍ ପୁଣି ଆଉ ଥରେ ଫେରି ପାଇଯାଉଛେ।
ଆଜ୍ଞା ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ କୌଣସି ବୟସ ସୀମା ଅଛି ନା ଯେକୌଣସି ବୟସରେ କରିପାରିବେ?
ଅଫକୋର୍ସ, ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ବୟସ ସୀମା ରହୁଛି। ଆମେ 20 ଏଜ୍ ପରଠୁ ହିଁ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ଅପ୍ ଟୁ 60 ଏଜ୍ ଯାଏଁ ବି ପେସେଣ୍ଟମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେଉଛି। ବଟ୍ ସେମାନଙ୍କ ଭିତରେ ଆମର ମେନ୍ କମନ୍ ଫ୍ୟାକ୍ଟର ହେଉଛି କି ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ କିଛିଟା ପ୍ରି ଏକ୍ଜାମିନେସନ୍ ହେଉଛି, ଲାଇକ୍ ବ୍ଲଡ୍ ଟେଷ୍ଟ ବଗେରା ହେଉଛି, ପ୍ରି ଚେକଅପ୍ ହେଉଛି। ସବୁ କିଛି ଠିକ୍ ରହିଲେ ହିଁ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛେ, ଡିସ୍ କରିଥାଉ।
ଆଜ୍ଞା ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟ ସମୟରେ କଷ୍ଟ ତ ନିଶ୍ଚୟ ହେଉଥିବ?
ନା, ବିଲକୁଲ ଏଇଟା ପେନଲେସ୍ ଟ୍ରିଟମେଣ୍ଟ ରହୁଛି। ଏଇଟା କହିପାରିବା ଆମ ମେନ୍ ମାନଙ୍କ ପାଇଁ ଆଜ୍ ଏ ଲକ୍ଜରୀ ଟ୍ରିଟମେଣ୍ଟ। ଷ୍ଟାର୍ଟିଂର କିଛି ଟାଇମ୍ 2 ମିନିଟ୍ ଯାଏଁ ଲୋକାଲ୍ ଆନେସ୍ଥେସିଆ ଦିଆଯାଇଥାଏ, ଯେଉଁଟାକି ମାଇକ୍ରୋ ନିଡଲିଂ ୟୁଜ୍ କରାଯାଏ। ବହୁତ ଫାଇନ୍ ସାଇଜ୍ ନିଡଲ୍ ହେଇଥାଏ। ପେନ୍ ବଗେରା ବହୁତ ମିନିମଲ୍ ଥାଏ ଷ୍ଟାର୍ଟିଂରୁ 2 ମିନିଟ୍। ତାପରେ ୱାନ୍ସ ଦେଲା ପରେ it's up to like ମାନେ ପୁରା ବଧିରା ହେଇଯିବ ଆଣ୍ଡ ପେନ୍ ବଗେରା କିଛି ବି ଜଣାପଡ଼ିବନି। ଆଣ୍ଡ you can C, ଏବେ ବି ମୋର ଲାଇକ୍ ସର୍ଜରିଜ୍ ବି ହେଉଛି, ପେସେଣ୍ଟ ବି ବହୁତ ନର୍ମାଲ୍ ଅଛି, ବହୁତ ନର୍ମାଲରେ ସେ କଣ୍ଡିସନରେ କଥା ବି ହେଉଛି। ଆମେ ତା ସହିତ ପୁରା ପ୍ରପରଲି କଥାବାର୍ତ୍ତା ହେଇକି ଟ୍ରିଟମେଣ୍ଟ ବି କରୁଛୁ।
ଆଜ୍ଞା ସାର୍, ଏତେ ଦିନ ହେଲାଣି ଆପଣ କାମ କଲେଣି, ଆପଣଙ୍କ ପାଖକୁ ବେଶୀ ଫିମେଲ୍ ପେସେଣ୍ଟ ଆସୁଛନ୍ତି ନା ମେଲ୍ ପେସେଣ୍ଟ ଆସୁଛନ୍ତି transplant ପାଇଁ?
ସି, ମୁଁ ଏଇ ଫିଲ୍ଡରେ 4 ବର୍ଷ ହେଲାଣି କାମ କରୁଛି। ଇଭେନ୍ ଏଠି ନାହିଁ, ମୋର ପ୍ରିଭିୟସ୍ ଅର୍ଗାନାଇଜେସନ୍ ବି ଓଡ଼ିଶାରେ ବି ଆଣ୍ଡ ଆଉଟ୍ ଅଫ୍ ଓଡ଼ିଶାରେ ବି ମୁଁ କାମ କରୁଛି। ମୋ ପାଖରେ ମୋଷ୍ଟଲି ତ ପୁଅମାନେ ହିଁ ଅଧିକ ଆସନ୍ତି, because of କି ଆମେ ନା ଯେତିକ ବି ମେଲ୍ ପର୍ସନ୍ ଥାଆନ୍ତି, ତାଙ୍କର କୌଣସି ମେକଅପ୍ ସେସବୁ କିଛି କରନ୍ତିନି, ରାଇଟ୍? ତାଙ୍କର ହେୟାର ହିଁ ଗୋଟେ ପ୍ରକାର ହେଉଛି ତାଙ୍କର ସୌନ୍ଦର୍ଯ୍ୟ। ବିନା ହେୟାରରେ ତାଙ୍କର ସେଲ୍ଫ କନଫିଡେନ୍ସ ହିଁ ଡାଉନ୍ ହେଇଯାଏ। କିଛି କିଛି ମ୍ୟାରିଟାଲ ପାଇଁ, ମ୍ୟାରେଜ୍ ପାଇଁ ବି ତାଙ୍କୁ ଲାଗେ, ଫିୟର ଲାଗେ କି ମୋର ମ୍ୟାରେଜ୍ ହେଇପାରୁନି। ତ ସେଥିପାଇଁ ବି ମୋ ପାଖକୁ ଅଧିକରୁ ଅଧିକ ପୁଅମାନେ ହିଁ ଆସନ୍ତି। ବହୁତ ପେସେଣ୍ଟ ମୋ ପାଖରେ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ଇଭେନ୍ ଆଜି ଯାଏଁ ବି ମୋତେ ବହୁତ ମାନୁଛନ୍ତି।
ଆଜ୍ଞା ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟର କେତେ ଦିନ ପରେ କେଶ ଉଠିବା ଆରମ୍ଭ କରେ?
ହେୟାର ଟ୍ରାନ୍ସପ୍ଲାଣ୍ଟର ମେନ୍ ତ 90 ଡେଜ୍ ପରଠୁ ହିଁ ଗ୍ରୋଥ୍ କରେ। You can C, patient ଆସିଥିଲେ, 90 ଡେଜ୍ ପରେ ଧୀରେ ଧୀରେ ଗ୍ରୋଥ୍ ବି କରିছে ତାଙ୍କ ହେୟାର ଆଉ ବହୁତ ଭଲ ବି ଅଛି।
କମ୍ପ୍ଲିଟ୍ ରେଜଲ୍ଟ ଆପଣଙ୍କୁ 6 ମନ୍ଥର ଆମେ ଆପଣଙ୍କୁ କମିଟମେଣ୍ଟ ଦେଉଛେ, 6 ମନ୍ଥର ଟାଇମିଂ ଦେଉଛେ, 6 ମନ୍ଥରେ ଆପଣଙ୍କୁ ଆମେ ପ୍ରପରଲି ଗ୍ରୋଥ୍ କରିବୁ। କିଛି କିଛି ପର୍ସନ୍ ଥାନ୍ତି, କିଛି କିଛି ଏଜ୍ ଫ୍ୟାକ୍ଟର ଥାଏ, ସମସ୍ତଙ୍କ ବଡି ସମାନ ନଥାଏ, ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। କାହାର କାହାର 6 ମନ୍ଥରୁ 8 ମନ୍ଥ ଭିତରେ ବି ଗ୍ରୋଥ୍ କରେ କମ୍ପ୍ଲିଟ୍। ସେଇଥିପାଇଁ ଆମେ କହୁ କି ୱାନ୍ ଇୟର୍ରେ ଆପଣଙ୍କର କମ୍ପ୍ଲିଟ୍ ରେଜଲ୍ଟ ଆସୁଛି।
ସାର୍, ଆମେ ଶୁଣିଛୁ ସାଧାରଣତଃ ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ବେଳେବେଳେ ଇନଫେକ୍ସନ୍ ବି ଦେଖାଯାଏ, କିଛି ସାଇଡ୍ ଇଫେକ୍ଟ ଦେଖାଯାଏ। ଏହା କେତେ ଦୂର ସତ? ସେମିତି କିଛି ଥାଏ କି?
Yes, it's a good question. ଆଉ ଲାଇକ୍ ବହୁତ ସାରା କ୍ଲିନିକ୍ରେ ମାନେ ପ୍ରପରଲି ହିସାବରେ ପ୍ରୋଟୋକଲ୍ ଫଲୋ କରନ୍ତିନି, ଯେଉଁଟାକି ବହୁତ ହି ବେକାର କଥା। ଆଉ ଟ୍ରାନ୍ସପ୍ଲାଣ୍ଟ ଟାଇମ୍ରେ ଯାହା ବି ୟୁଜ୍ ହେଉଛି, ପ୍ରପରଲି ପେସେଣ୍ଟଙ୍କ ସହିତ ଟ୍ରାନ୍ସପାରେନ୍ସି ସହିତ ଏଇଟା କରିବାର ନିହାତି ଦରକାର। ଯେଉଁ ବି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ସେଇଟା ସେକେଣ୍ଡ କେଉଁ ପେସେଣ୍ଟକୁ ଆମେ ଅଦର ପେସେଣ୍ଟକୁ ଆମେ ୟୁଜ୍ କରିପାରିବୁନି, ତାର ପ୍ରଥମତଃ ଧ୍ୟାନ ରଖିବାର ଅଛି। ସେଇଟା ପେସେଣ୍ଟକୁ ଆମେ ଧ୍ୟାନ ରଖିବାର ଅଛି। ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରିବୁ, ସେ ଇନଷ୍ଟ୍ରୁମେଣ୍ଟ ନେକ୍ସଟ କେଉଁ ପେସେଣ୍ଟକୁ ଆମେ ୟୁଜ୍ କରିବୁନି, ସବୁ ଜିନିଷ ଡିସ୍ପୋଜେବଲ୍ ରହିବ। ଆଣ୍ଡ ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଲାଣି, ଲାଇକ୍ DHI and sapphire. ପୁରୁଣା ଟେକ୍ନିକ୍ସ ବଗେରା ସବୁ ଗଲାଣି ଆଉ ନ୍ୟୁ ଟେକ୍ନିକ୍ସକୁ ଫଲୋ କଲା ଦ୍ୱାରା ଆମେ FDA ପ୍ରୋଟୋକଲ୍କୁ ବି ଫଲୋ କରୁଛୁ। ସୋ that କି ଯେଉଁଟା ଆମେ ପ୍ରଥମେ ସ୍କାଲ୍ପରେ ୟୁଜ୍ କରୁଛୁ, ତା ପୂର୍ବରୁ ଆମେ ତାର ଟେଷ୍ଟିଂ କଲା ପରେ ହିଁ ତାପରେ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ତ FDA protocol ଯେଉଁଟାକି USA certified ରହୁଛି, ସେଇଟା ଆମେ ଫଲୋ କରିବା ଦ୍ୱାରା ଆମେ ବି ବହୁତ ସାରା ଜିନିଷରେ ଇମ୍ପ୍ରୁଭମେଣ୍ଟ କରିଛୁ। ଓଭରଅଲ୍ OT ଆପଣ ମୋର ଚେକ୍ କରିପାରିବେ। ପ୍ରପର୍ ଫ୍ୟୁମିଗେସନ୍ ସହିତ ମୋର OT ରହୁଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍। ସଫାଇର ମୁଁ ଏକ ଟୁ ଟିକିରୁ ଟିକିରି ଜିନିଷ, ମୁଁ ଛୋଟରୁ ଛୋଟ ଜିନିଷରେ ମୁଁ ଧ୍ୟାନ ରଖୁଛି। ଆଣ୍ଡ ସେଥିପାଇଁ ପେସେଣ୍ଟ ମାନେ ବି ମୋ ଉପରେ ବହୁତ ଖୁସି।
ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟ ସମୟରେ ବା ହେୟାର ଆସିବା ପର୍ଯ୍ୟନ୍ତ ଡାଏଟ୍ରେ କିଛି ଚେଞ୍ଜେସ୍ ଆଣନ୍ତି କି ଆପଣ? ମାନେ କ'ଣ ଖାଇବା ମନା, କ'ଣ ଖାଇବା ଉଚିତ?
ଏକ୍ଜାକ୍ଟଲି, ଷ୍ଟାର୍ଟିଂର 15 ଡେଜ୍ ପାଇଁ ଆମେ ନନ୍ଭେଜ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଆଲକୋହଲ ସ୍ମୋକିଂର କନଜମ୍ପସନ୍ କରୁଛନ୍ତି, ତ କମ୍ ସେ କମ୍ 2 ମନ୍ଥ ଯାଏ ପେସେଣ୍ଟକୁ ଷ୍ଟ୍ରିକ୍ଟଲି ମନା କରାଯାଏ କି ଆପଣ ସାର୍ ଆଲକୋହଲ ଆଉ ସ୍ମୋକିଂରୁ ଦୂରେଇ ରୁହନ୍ତୁ। Because of କି ଯଦି ଆପଣଙ୍କ ସେଇଟା ପ୍ରୋବ୍ଲେମ୍ ଅଛି, ଏମିତି ତ କୌଣସି ପର୍ସନ୍ ଗୋଟେ ଥରକରେ ଛାଡ଼ିପାରିବନି, ବଟ୍ ଯଦି ସେ ଚାହିଁଲା ଧୀରେ ଧୀରେ କରିକି ବି ଛାଡ଼ିପାରିବ। ଆଉ ଟିକେ ଯେଉଁଟା ତାର ବେଶୀ ରେଗୁଲାର ରହୁଛି, ତାକୁ ସେ କନଜ୍ୟୁମ୍କୁ କମ୍ କରିପାରିବ। ଦେନ୍ ତାପରେ ବି ତାର ଆରାମସେ ରେଜଲ୍ଟ ଆସିବ। ମଲ୍ଟିଭିଟାମିନ୍ସ ଦ୍ୱାରା ଷ୍ଟାର୍ଟିଂର 3 ମନ୍ଥ ଆଣ୍ଡ ମିନୋକ୍ସିଡିଲ୍ ତାପରେ ବି ତ ଚାଲେ। ତାପରେ ତାର ଭଲସେ ଗ୍ରୋଥ୍ ହିଁ ଆସିବ।
ଆଜ୍ଞା ସାର୍, ଯେଉଁମାନେ ହେୟାର ଟ୍ରିଟମେଣ୍ଟ କରାନ୍ତି, ଅନେକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଟିକେ ମନର ଭୟ ଥାଏ, ଆରେ ଏତେ ପଇସା ଖର୍ଚ୍ଚ କରିକି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲୁ, ଆମ ହେୟାରକୁ ଯେମିତି କିଛି ନ ହଉ। ସେମାନେ ଗୋଟେ ସାଧାରଣ ଜୀବନ ବଞ୍ଚିପାରିବେ ତ? ଲାଇକ୍ ଯେମିତି ସାମ୍ପୁ କରିବା ହଉ କିମ୍ବା ହେୟାର ସ୍ପା କରିବା ହଉ, ପାର୍ଲରକୁ ଯାଇକି ଟୋପି ପିନ୍ଧିବା, ଏମିତି କିଛି କରିପାରିବେ କି? ଝାଳ ବୋହିଲେ କୁଣ୍ଡେଇ ହେବା ସବୁ କରିପାରିବେ? ନର୍ମାଲ ସବୁ ହେଇପାରିବ?
ସବୁ କିଛି ପରଫେକ୍ଟଲି ନର୍ମାଲି ସବୁ ଜିନିଷ କରିପାରିବେ। ଲାଇକ୍ ସାମ୍ପୁଠୁ ଆରମ୍ଭ କରି ଯେମିତି ନିଜ ଲାଇଫଷ୍ଟାଇଲରେ ଯେମିତି ଆଗରୁ ହିଁ ଆପଣମାନେ ଥିଲେ, ସେମିତି ହିଁ। ଏଇଟା କିଛି not a like artificial hair, ଆପଣଙ୍କର ନିଜର ହିଁ ହେୟାର ନିଜର ଲାଗୁଛି। ଏଇଟା କିଛି ସେଥିପାଇଁ ତ ଫାଷ୍ଟରୁ କୁହାଯାଇଛି, ଏଇଟା କିଛି ଆପଣଙ୍କର ସାଇଡ଼୍ ଇଫେକ୍ଟ ନାହିଁ। ସେକେଣ୍ଡ ଜିନିଷ, ଆପଣଙ୍କର ଯେତେବେଳେ ଆପଣଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟ ହେଉଛି, ଆପଣ ପ୍ରପରଲି କୁହାଯାଏ କି ଟ୍ରାନ୍ସପ୍ଲାଣ୍ଟର ଡେନ୍ସିଟି କେମିତି ରହିବ, କ'ଣ ରହିବ। ଅବଭିୟସଲି ଆପଣ ନ୍ୟାଚୁରାଲ୍ ହେୟାରଠୁ ଟିକେ ତ କମ୍ ରହିବ, ଫିର୍ ବି 95% ଆମେ 100% ଟ୍ରାଏ କରୁ ଆପଣଙ୍କ ପୁରୁଣା ଲୁକ୍ ଆସିଯାଉ। ହଁ, ଅବଭିୟସଲି ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ତ ଆପଣ କେବେ ରିଗ୍ରେଟ୍ ଫିଲ୍ କରିବେନି। ଏଇଟା ଆପଣଙ୍କୁ ହେୟାର ରିବର୍ନ ତରଫରୁ କମିଟମେଣ୍ଟ ମିଳିବ।
ଆଜ୍ଞା ସାର୍, ହେୟାର ରିବର୍ନରେ ଯଦି ଜଣେ ଟ୍ରାନ୍ସପ୍ଲାଣ୍ଟ କରାଉଛନ୍ତି, ତାହେଲେ କ'ଣ ଏକ୍ସପେନ୍ସିଭ୍? ଆଉ ଏଠାରେ ଇନଷ୍ଟଲମେଣ୍ଟର ସୁବିଧା ରହିଛି କି?
ହଁ, ଏକ୍ସପେନ୍ସିଭ୍ ତ ଏତେ ବି ନୁହେଁ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ବି ଆଫୋର୍ଡ଼ କରିପାରିବ। ଯେମିତି ଆମେ ବହୁତ ପୁରୁଣା ପୁରୁଣା ଟେକ୍ନିକ୍ସ ଥିଲା, ସେସବୁ ତ ୟୁଜ୍ କରୁନୁ, ଆମେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ୟୁଜ୍ କରୁଛୁ, ଲାଇକ୍ ସାଫାୟାର ଆଣ୍ଡ DHI, ଯେଉଁଥିରେ କି ମିନିମାଲ୍ ସ୍କାର ରହୁଛି, ଲାଇକ୍ ସ୍କାର ତ ବିଲକୁଲ ନାହିଁ, ପେନଲେସ୍ ଟ୍ରିଟମେଣ୍ଟ ରହୁଛି, ଜଲ୍ଦି ହିଲିଂ ବି ହେଇଯିବ, ନ୍ୟାଚୁରାଲ୍ ରେଜଲ୍ଟ ବି ଆସୁଛି। ତାର କଷ୍ଟିଂ ଯେଉଁଟା ରହୁଛି, ଷ୍ଟାର୍ଟିଂ ପ୍ରାଇସ୍ ଆମର ପର୍ ଗ୍ରାଫ୍ଟର ₹15 ରହୁଛି ସାଫାୟାରର। ଆଉ DHI ଯେଉଁଟାକି ପାଇଁ ଆମର ଡକ୍ଟର ସ୍ପେଶାଲିଷ୍ଟ ରହୁଛନ୍ତି, ମୁମ୍ବାଇରୁ ବି ଆସୁଛନ୍ତି। ଆଣ୍ଡ DHI ପାଇଁ ଲାଇକ୍ ଆମର ପର୍ ଗ୍ରାଫ୍ଟ ₹25 ରହୁଛି। ବେସିକଲି DHI ହେଉଛି ଡାଇରେକ୍ଟ ହେୟାର ଇମ୍ପ୍ଲାଣ୍ଟେସନ୍, ଯେଉଁଟାକି ଟର୍କି ସ୍ପେଶାଲିଷ୍ଟ, ଆଉ ଟର୍କିରେ ହିଁ ସେଇଟା ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଇଥିଲା। ତାକୁ ଆମେ ଏବେ ପ୍ରାକ୍ଟିସ୍ କରୁଛୁ, ବହୁତ ବର୍ଷ ହେଲାଣି ସେଇଟା ଆମେ କରିଆସୁଛୁ।
ହେୟାର ରିବର୍ନ ବିଷୟରେ ମୁଁ ଫାଷ୍ଟ ମୋର ଗୋଟେ ଫ୍ରେଣ୍ଡ ଥ୍ରୋରୁ, ମୁଁ ଯେତେବେଳେ ମୋର ହେୟାର ଫଲ୍ ହେଇଯାଇଥିଲା, ତ ମୁଁ ସେଥିପାଇଁ ବହୁତ ଟେନସନ୍ରେ ଥିଲି କି ମୋର ପୁରା କନଫିଡେନ୍ସ ଲୋ ହେଇଯାଉଥିଲା। ତ ସେଥିପାଇଁ ମୁଁ ଆଗରୁ ମାନେ ଟ୍ରାଏ କଲିଣି କି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବି ବୋଲି। ତାପରେ ମୋର ଗୋଟେ ବନ୍ଧୁ, ତାଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି। ତାପରେ ସେ ମୋତେ ଡାଇରେକ୍ଟ ସାର୍ଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଥିଲେ। ତାପରେ ସାର୍ଙ୍କ ସହିତ କଥା ହେଇକି ମୁଁ ଆସିକି ସାର୍ଙ୍କ ସହିତ ମୋର କଣ୍ଡିସନ୍ ସାର୍ ଦେଖିଥିଲେ। 2 ମନ୍ଥ ବିଫୋର୍ ମୁଁ ଆସିଥିଲି। ଥରି ଆସିକି ସାର୍ଙ୍କ କଥା ମୁଁ ନିଜେ ଏହାର ରିଭ୍ୟୁ ଦେଖିଛି ଦୁଇ ଜଣଙ୍କର, ତ ସେମାନେ ଏଠୁ କରିଯାଇଛନ୍ତି। ତ ସେଥିପାଇଁ ମୁଁ ଏତେ ଆଉ ଦେଖିଲିନି, ଡାଇରେକ୍ଟ ମୁଁ ଡେଟ୍ ଫିକ୍ସ କରିଦେଲି କି ମୁଁ ଏଇଠି କରିବି ବୋଲି। ମୋର ଯେତିକି ବି ଯାହା ହେଇଥିଲା, ସାର୍ ସେଥିରେ କାଟି କୁଟିକି ମୋ ହିସାବ ଅନୁସାରେ ଠିକ୍ କରିଛନ୍ତି। ତ ମୁଁ ସେଥିପାଇଁ ସାଟିସ୍ଫାଏ ପୁରା ଅଛି।
ତ ସାର୍ଙ୍କୁ ଧନ୍ୟବାଦ ସେଥିପାଇଁ ମୋ ତରଫରୁ।
ନା, ସାଇଡ଼୍ ଇଫେକ୍ଟ ତ ମୁଁ ବହୁତ ରିସର୍ଚ୍ଚ କଲା ପରେ ହିଁ ଟ୍ରାନ୍ସପ୍ଲାଣ୍ଟ କରିଥିଲି। କିଛି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ଦେଖିଛି ବି, ରିସର୍ଚ୍ଚ କରିଛି, ଦେନ୍ ତାପରେ ମୁଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଫୋନ୍ କଲ୍, ମୁଁ ରାତିରେ ବି ଫୋନ୍ କରେ ବେଳେବେଳେ। ସେମାନେ ବହୁତ ରେସ୍ପନ୍ସିବଲି, ବହୁତ କେୟାରଫୁଲ୍, ମାନେ ପ୍ରପର୍ ଟ୍ରିଟମେଣ୍ଟ ବି ସେମାନେ କରୁଛନ୍ତି, କରନ୍ତି। ରେସ୍ପନ୍ସ ସାଙ୍ଗେ ସାଙ୍ଗେ ଫୋନ୍ ବି ରେସ୍ପନ୍ସ କରନ୍ତି। ଯାହା ବି ପ୍ରୋବ୍ଲେମ୍ ହୁଏ, ସିଏ ଷ୍ଟେପ୍ ବି ନିଅନ୍ତି। ସେଥିପାଇଁ ତା ଟ୍ରିଟମେଣ୍ଟଟା ସେମାନେ ବତାନ୍ତି କେମିତି କଲେ ଠିକ୍ଠାକ୍ ହେବ କି ନେକ୍ସଟ ଷ୍ଟେପ୍ ଯାହା କରିବା କଥା ସେମାନେ କୁହନ୍ତି ବି ସେମାନେ। ହଁ, ସବୁ ୟୁଜ୍ କରିପାରୁଛି ମୁଁ ଏବେ।
Yes sir.
Pain ବଗେରା କିଛି ହେଉଛି କି?
ନା ସାର୍।
ସବୁ ଠିକ୍ ଠାକ୍?
ଆଜ୍ଞା।
ଓକେ, DHI ଦ୍ୱାରା ଜୟ ପେନ୍ରେ ଏବେ ଆମେ ଲଗେଇବା ଷ୍ଟାର୍ଟ କରୁଛୁ।
ଆଜ୍ଞା।
ଓକେ।
ୟେସ୍।
କିଛି ପେନ୍ ବଗେରା ହେଲେ କହିବେ।
ସିଓର।
କେମିତି କ'ଣ ଲାଗୁଛି ପ୍ରୋସେସ୍?
ଭଲ ଲାଗୁଛି ସାର୍।
କିଛି ଜାଣିପାରୁଛ?
ହଁ ସାର୍, ମୁଁ ଜାଣିପାରୁଛି, ଫିଲ୍ କରିପାରୁଛି।
ଆପଣମାନେ ଶୁଣୁଥିଲେ, ଯଦି ଆପଣଙ୍କର କେଶ ସମସ୍ୟା ରହୁଛି, ଅର୍ଥାତ୍ ଚନ୍ଦାପଣକୁ ଆପଣ ସାମ୍ନା କରୁଛନ୍ତି, ତାର ସଲ୍ୟୁସନ୍ କାହା ପାଖରେ ଅଛି? ଆଜ୍ଞା ହଁ, ତାର ସଲ୍ୟୁସନ୍ ଅଛି ହେୟାର ରିବର୍ନ ପାଖରେ। ଏଥିପାଇଁ ଆପଣଙ୍କୁ ଭୁବନେଶ୍ୱର ଖାରବେଳ ନଗରରେ ଥିବା ହେୟାର ରିବର୍ନ କ୍ଲିନିକକୁ ଆସିବାକୁ ପଡ଼ିବ ଏବଂ ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଚାହୁଁଛନ୍ତି ଆଉ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆସି ନିଶ୍ଚୟ ଟ୍ରିଟମେଣ୍ଟ କରାନ୍ତୁ। କିନ୍ତୁ ହଁ, ଆମ କଥାରେ ନୁହେଁ, ଆପଣ ପ୍ରଥମେ ଆସନ୍ତୁ, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନର ବାଟ ଆପଣଙ୍କୁ ହେୟାର ରିବର୍ନ କ୍ଲିନିକ୍ ତରଫରୁ ସବୁକିଛି ବତେଇ ଦିଆଯିବ।